ଢେଙ୍କାନାଳ ସଦର ବନାଞ୍ଚଳ ନଗାରୀ ଗାଁରେ ଦନ୍ତାର ଉତ୍ପାତ। ଘରୁ ଘୋଷାଡ଼ି ଜଣକୁ କଚାଡ଼ି ମାରିଲା ଦନ୍ତା। ରାତିରେ ଶୋଇଥିବା ବେଳେ ଘର ଭାଙ୍ଗିଥିଲା। ଘର ଭିତରୁ ଜଣକୁ ଶୁଣ୍ଢରେ ଘୋଷାଡ଼ି ଆଣି ଟେକି କଚାଡ଼ି ମାରିଦେଇଛି। ଢେଙ୍କାନାଳ ସଦର ବନାଞ୍ଚଳ ଓଡ଼ପଡ଼ା ବ୍ଲକ ନଗାରୀ ଗାଁରେ ଏହି ଘଟଣା ଘଟିଛି। ଏହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ନଗାରୀ ଗାଁର 47 ବର୍ଷୀୟ କଷ୍ଟୁ ବେହେରା। ରାତିରେ ଘରେ ଶୋଇଥିବା ବେଳେ ଦନ୍ତା ହାତୀ ଘର ଭଙ୍ଗାରୁଜା କରିଥିଲେ। ପରେ ଦନ୍ତା ଘରେ ଶୋଇଥିବା କଷ୍ଟୁ ବେହେରାଙ୍କୁ ଶୁଣ୍ଢରେ ଘୋଷାଡ଼ି ଆଣି ବାହାରେ କଚାଡ଼ି ମାରିଦେଇଛି। ଘଟଣାସ୍ଥଳରେ ତାଙ୍କର ଜୀବନ ଯାଇଛି। ବନ ବିଭାଗ ପକ୍ଷରୁ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି।
ସାର୍, ଆମେ ରାତି ପ୍ରାୟ ସେତେବେଳକୁ ଖାଇକି 10ଟା ଭିତରେ ଆମେ ଖାଇକି ଶୋଇଛୁ। ତ ହଠାତ୍ ଶୁଭିଲା, ମାନେ ଆମର ତ ଚାଳ ଘର ସାର୍ ନା, ହଠାତ୍ ଶୁଭିଲା ଗୋଟେ ସାଉଣ୍ଡ। ଆମେ କହିଲୁ କ'ଣଟା ଆଉ, ମାନେ ଆମେ ଦେଖୁ ଦେଖୁ ମୋ ବାପାକୁ ସେ ପୁରା ଘର ଭିତରୁ ଘୋଷାଡ଼ିକି ମାନେ ଦଳି ଚକଟିକି ପୁରା ସେତେବେଳେ ମାରି ସାରିଲାଣି ସାର୍। ଆମେ ଜୀବନ ଆକୁଳେ ମା ପୁଅଠୁ ଘରୁ ଦୌଡ଼ିକି ପଳେଇଲୁ।